ଫକୀରମୋହନ ମେଡିକାଲ କଲେଜର ରାସ୍ତା ନିର୍ମାଣ ପାଇଁ ଚାଲିଛି ଉଚ୍ଛେଦ। ଗତକାଲି କିଛି ଘରକୁ ଭାଙ୍ଗିଛି ପ୍ରଶାସନ। ଏହାକୁ ନେଇ ଏବେ ଆରମ୍ଭ ହୋଇଛି ବିରୋଧ। ବସବାସ କରୁଥିବା ଲୋକଙ୍କର କହିବା କଥା ଯେ ପ୍ରଶାସନ ସମୟ ନ ଦେଇ ହଠାତ୍ ଘର ଭାଙ୍ଗିଦେବାରୁ ଏବେ ସେମାନେ ପଲିଥିନ୍ ତଳେ ରହିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଉଚ୍ଛେଦ ପୂର୍ବରୁ ନୋଟିସ୍ କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସିଧାସଳଖ ଯିବା ବାଲେଶ୍ୱରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ। ସତ୍ୟଜିତ, ଯଦିଓ ବର୍ତ୍ତମାନ ଲୋକମାନଙ୍କର କହିବା କଥା ଯେ ନୋଟିସ୍ ଦିଆଯାଇ ନାହିଁ ଏବଂ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯିବ, ଏବଂ ପ୍ରଶାସନର ଯାହା କହିବା କଥା କି ନୋଟିସ୍ ଦିଆଯାଇଛି, ପ୍ରକୃତରେ କଣ କହୁଛନ୍ତି ଲୋକମାନେ ଏବଂ ସେ ବାବଦରେ ପ୍ରଶାସନର କଣ ସ୍ପଷ୍ଟୀକରଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁଭଳି କହିଲେ ଯେ ଗତକାଲି ଫକୀରମୋହନ କଲେଜର ଯେଉଁ ରାସ୍ତା ନିର୍ମାଣ ପାଇଁ କିଛି ଉଚ୍ଛେଦ କରାଯାଇଥିଲା, ଯାହାକୁ ବର୍ତ୍ତମାନ ବିରୋଧ କରାଯାଉଛି ଯେ ଲୋକଙ୍କର କହିବା କଥା ଯେ ସେମାନଙ୍କୁ ନୋଟିସ ପରେ ସମୟ ଦିଆଗଲାନି, ସେମାନଙ୍କୁ ଅନ୍ୟତ୍ର ଥଇଥାନର ବ୍ୟବସ୍ଥା କରାଗଲାନି ଓ ଅତର୍କିତ ଭାବରେ ପ୍ରଶାସନ ଭାଙ୍ଗିଦେଲା, ଯାହାକୁ ବିରୋଧ କରୁଛନ୍ତି। ଆପଣ ଦେଖୁଥିବେ ପ୍ରଥମେ ଏଇ ଚିତ୍ର ଯେ ମୋ ପଛରେ ଯୋଉ ଘରଗୁଡ଼ିକ ରହିଛି, ଘରଗୁଡ଼ିକ ଭାଙ୍ଗି ଦିଆଯାଇଛି। ଯାହା ତ ଆମେ ଆଲୋଚନା କରୁଥିଲେ ଯେ କିଛି ଲୋକଙ୍କ ସହିତ ଯେ ଯେଉଁମାନେ କହିବା କଥା ଯେହେତୁ ବର୍ତ୍ତମାନ ବର୍ଷା ଆସିବା ହବାର ସମ୍ଭାବନା ରହିଛି, ମେଘୁଆ ଆକାଶ ରହିଛି ଏବଂ ଥଣ୍ଡା ରହିଛି, ଏହି ସମୟରେ ଯୋଉ ଅତର୍କିତ ଭାବରେ ଭାଙ୍ଗି ଦିଆଗଲା ପ୍ରଶାସନ ପକ୍ଷରୁ, ୟାକୁ ହିଁ ବିରୋଧ କରାଯାଉଛି, କାରଣ ଥଇଥାନର ବ୍ୟବସ୍ଥା କରାଯାଇନି। ତେବେ ଆଲୋଚନା ମଧ୍ୟ କରିବା। ସାର୍, କଣ କହିବେ, ପ୍ରକୃତରେ ଏଇ ଯୋଉ ଉଚ୍ଛେଦ କାମ ହେଲା, ଉଚ୍ଛେଦକୁ ଆପଣ ବିରୋଧ କରୁଛନ୍ତି ନା ପ୍ରକୃତରେ କଣ ରହିଛି ଯାହାକୁ ଆପଣ ବିରୋଧ?
ନାଇଁ, ଉଚ୍ଛେଦଟାକୁ ଅତର୍କିତ ଉଚ୍ଛେଦ ହେଉଛି, ବେଆଇନ ଉଚ୍ଛେଦ ଏଟା। ଆକ୍ଚୁଆଲି ଯୋଉଟା ପ୍ରେସକ୍ରାଇବ ଲ ରହିଛି, ଯୋଉଟା ଆଇନଟା ରହିଛି ଯେ OPLE, Odisha Prevention of Land Encroachment Act ଅନୁସାରେ ଏଠି କୌଣସି ଧାରାକୁ ମାନାଯାଇନି। ଏଠି ଯୋଉଟା ରହିଲେଣି ଲୋକମାନେ ପ୍ରାୟ 30 ବର୍ଷ ନୁହଁ, ଆପଣ ଗଣିପାରିବେ। ଏଠି in the year back 1975-76, 75-76 ମସିହାରେ ଏଠି ଗୋଟେ ସରକାର ଉଦ୍ୟୋଗରେ, ସେତେବେଳେ କୌଣସି ପ୍ରକାର ଦେଶରେ, ଭାରତବର୍ଷରେ ବା ଓଡ଼ିଶାରେ କୌଣସି ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ, ଲ୍ୟାଣ୍ଡଲେସ୍ ଲୋକଙ୍କୁ, ଲେବର ଲୋକକୁ ବା ଯେଉଁମାନେ ଡାଉନ୍ ଟ୍ରୋଡନ୍ ଲୋକଙ୍କୁ ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏଠି ସେ ସମୟର ଯେଉଁ ପଞ୍ଚାୟତ ସମିତି, ସେତେବେଳେ ବିଡିଓ ଥାଆନ୍ତି ହେଉଛନ୍ତି ଯେ ପରବର୍ତ୍ତୀ ଅବସ୍ଥାରେ ଆଇଏଏସ୍ ଅଫିସର ହେଲେ, ବେଣୁ ମିଶ୍ର ଥିଲେ ଏଠି। ତାଙ୍କ ପିରିୟଡ଼ରେ ଏଠି ହେଇଥିଲା 20ଟା ପରିବାର ରହିବା ପାଇଁ ସରକାର ତାକୁ ନିଜେ କରିଥିଲେ। ଆପଣ ତାକୁ ସବୁ ପୁରା ବୁଲିକି ବି ଦେଖିବେ। ପରବର୍ତ୍ତୀ ଭାବରେ ଏଠି ଯୋଉ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗିକି ପଡ଼ିଛି, ଆପଣ ଦେଖିବେ କାଟି ଦିଆଯାଇଛି।
ଦୀର୍ଘ ଦିନ ହେଲା ଏଇ ଯୋଉ ଭଙ୍ଗା ହେଇଛି, ତେବେ କାଲି ଯୋଉ ଉଚ୍ଛେଦ
ଆଇନଟା କହିଲା ଯେ 30 ଦିନ ଯୋଉମାନେ ରହିଛନ୍ତି, 30 ବର୍ଷ ଧରିକି ଯୋଉମାନେ ରହିଛନ୍ତି, ସେମାନଙ୍କର ତା ଉପରେ ସେଟଲମେଣ୍ଟ କରାଯାଇ ପାରିବ, ଲ୍ୟାଣ୍ଡ ସେଟଲମେଣ୍ଟ କରାଯାଇ ପାରିବ। ଏଠି ଯୋଉ ଇନଷ୍ଟାଣ୍ଟ କେସ୍ଟା ହେଇଛି, ଆପଣଙ୍କର ଆଇନଟାକୁ ପୁରା ଉଲ୍ଲଂଘନ କରାଯାଇଛି। କାରଣ ତାଙ୍କର ଯାହା ଚାର୍ଜସିଟ୍ ଆପଣମାନେ ଦେଖିବେ, ତାଙ୍କର ଯୋଉ ଅର୍ଡର ସିଟ୍ ଯୋଉଟା ହେଇଛି ମଧ୍ୟ ଏମାନଙ୍କର ଅଗୋଚରରେ ସବୁ କଥା ହେଇଛି। ଆପଣଙ୍କର ତଳ କୋର୍ଟ ତହସିଲଦାର ଦେଇସାରିଲା ପରେ, ତାର ଯୋଉ ଅର୍ଡର ଦେଇସାରିଲା ପରେ ସେ ଦେଲେ 13 ତାରିଖରେ ଅର୍ଡର ଦେଲେ ଯେ ଇନକମ୍ପ୍ଲିଟ୍ ଅର୍ଡର, ସେଟା ତାର ଆଇନ କଥା ବୁଝିବ। ତାର 14 ତାରିଖ ଦିନ ତାର ଯୋଉ ଆପେଲେଣ୍ଟ ଅଥରିଟି ରହିଛନ୍ତି ସବ୍ କଲେକ୍ଟର, ତାଙ୍କ ପାଖରେ ଦରଖାସ୍ତ ବର୍ତ୍ତମାନ ବିଚାରାଧୀନ ଅଛି। ସେ ଏଲସିଆର ମାଗିଲେ ତଳ କୋର୍ଟରୁ ଯିବ, ତଳ ମାନେ ୟାଙ୍କ ପାଖରୁ ଯିବ, ସେଠି ସେ ବିଚାର କରିବେ। ଜଣେ ଲୋକ ସାଧାରଣ ଭାବରେ ଯୋଉ ଫାଶୀ ଦିଆଯାଇ ପାରିବନି। ତମେ ଅଭୟା କାଣ୍ଡରେ ଦେଖିଥିବ, ଧର୍ଷଣ ମାମଲାରେ କଣ ସେମାନଙ୍କ ଉପରେ ଫାଶୀ ଦଣ୍ଡ ହେଇଛି, ସେ କାହିଁକି ଏତେ ସମୟ ଅଟକି ଯାଇଛି? ଆମ ଆଇନଗତ ବ୍ୟବସ୍ଥା ଯାହା, ଏଇଟା ହେଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା, ସେଥିରେ ଆଇନ ରହିଛି, ଜମି ସଂକ୍ରାନ୍ତରେ ମଧ୍ୟ କଥା ରହିଛି। ଆମ ଦେଶରେ ବହୁ ଭୂମିହୀନ ଲୋକ ରହିଛନ୍ତି, ତାଙ୍କୁ କେମିତି ଥଇଥାନ କରାଯିବା କଥା ରହିଛି। ଏସବୁ କଥା ନ କରାଯାଇକି ଅନ୍ଧାଧୁନିଆ ଭାବରେ
ଥଇଥାନର ବ୍ୟବସ୍ଥା କରାଗଲା ନାହିଁ, ଗୋଟେ ବଡ ବଡ ପ୍ରଶ୍ନ ଆସୁଛି। ମୁଁ ଆସିବି ଆପଣଙ୍କ। ମାଉସୀ, ଆପଣଙ୍କ ଘର ଭାଙ୍ଗି ଦିଆଯାଇଛି, ବର୍ତ୍ତମାନ ଆପଣ କେମିତି କଣ ରହୁଛନ୍ତି ଆଉ କଣ ଦାବି ରଖୁଛନ୍ତି?
ଏଇ ରାସ୍ତା କଡ଼ରେ ଏମିତି ପଡିଛେ, ରାସ୍ତା ଉପରେ ପାଣି ଲୋକ ଫୋକ, ଆମେ ଖାଇବା ପାଇଁ ବି ବ୍ୟବସ୍ଥା ଆମର କିଛି ହେଇନି, ପବ୍ଲିକ ଆଣିକି ଦଉଛନ୍ତି, ଆଉ ଏଇଭଳିଆ ଅବସ୍ଥା।
ଏବେ ସରକାର ପାଖରେ କଣ ଦାବି ରଖୁଛନ୍ତି?
ସରକାର ପାଖରେ ଦାବି ରଖୁଛୁ ଯେ ଆମର କେହି ଆମକୁ ଟିକେ ଥଇଥାନ କରନ୍ତୁ, ଜାଗା ଟିକେ ଦେଇକି ଘର ଟିକେ କରିଦିଅନ୍ତୁ, ଏଇଆ ଆମେ ଦାବି କରୁଛୁ।
ଘର ଟିକେ କରିବା। ମାଉସୀ, କଣ ଦାବି ରଖୁଛନ୍ତି ବର୍ତ୍ତମାନ, ଆଉ ବର୍ତ୍ତମାନ କେତେ ହଇରାଣ ହେବାକୁ ପଡୁଛି?
ବର୍ତ୍ତମାନ ବହୁତ ଉପାସ ରହୁଥିଲେ, ଏଇ ଦେବାର ଆଣିକି ରାନ୍ଧିକି ଖାଉଛନ୍ତି। ଆଉ ଆମର ମେନ୍ ଦରକାର ଆମେ ତ ଥଇଥାନ ଘର ଦ୍ୱାର କରିଦିଅ, ପାଣି ସୁବିଧା, ଲାଇନ କରିଦିଅ, ଆମେ ନେଇ ପୋଖରୀ କଡ଼ରେ ଜୀବନ ଦେବା।
ଯେଉଁଭଳି କହୁଥିଲେ ଯୋଉ ଅସୁବିଧା ରହୁଛି, କେତେ ହଇରାଣ ହେବାକୁ ପଡୁଛି, କଣ କହିବେ?
ସାର୍, ଆମେ ଶୀତ କାକର ପଡିଛି, କିଛି ଘର ଜିନିଷ ଗୋଟେ ନାହିଁ, ଆଉ କାଢି ପାରିଲେନି, ସବୁ ଭାଙ୍ଗି ଯାଇଛି। ଆମ ଛୁଆ ପିଲା ଛୋଟିଆ ଛୋଟିଆ ଛୁଆ ଆମେ ନେଇକିରି ସବୁ ପଡିଛି ଧରି କାଞ୍ଚିକି କରିକି ତ ଆମକୁ ପୁଲିସ ବାଲା ସବୁ ଟେକିକି ନେଇଗଲେ ଗାଡି ଭିତରେ ନେଇଯାଇକି। ଆମେ ସବୁ ଆଇଲା ବେଳକୁ ଆମ ଘର ଦ୍ୱାର କିଛି ନାହିଁ, ସବୁ ଭାଙ୍ଗିକି ସବୁ ତୁଷୁରୁ ବାନ୍ଧି କିଛି ଗୋଟେ ଜିନିଷ ରହିଲାନି। ଆମକୁ ଅନ୍ୟାୟ କାମ କଲେ। ଆମେ ସାର୍ କହୁଥିଲେ ଉଠିଯିବା ବୋଲି, ଆମେ ଯେତେ ଥର କହିଛନ୍ତି ଆମେ ସାର୍ ମେଡିକାଲକୁ କଲେଜ ହଉ ରାସ୍ତା ହଉ ଆମେ ଯାଉଛୁ, ଲୋକ ଯିବା ଆସିବା କରିବେ, ଆମକୁ ଗୋଟେ ଜାଗା ଦିଅନ୍ତୁ, ଆମକୁ ଗୋଟେ ଘର କରିଦିଅନ୍ତୁ। ଆମେ ଆଜି ଯଦି କହିବ ଘର କରିଦେବ, ଆମେ ଆଜି ଉଠିଯିବା।
ପ୍ରଥମେ ସମୟ ଦିଆଗଲା ନାହିଁ, ଯାହାଫଳରେ ତାଙ୍କୁ ଥଇଥାନ ବ୍ୟବସ୍ଥା କରାଗଲା ନାହିଁ। ଯଦି ବର୍ତ୍ତମାନ ଦାବି କଣ ରଖିବେ ପ୍ରଶାସନ ପାଖରେ, ଯେହେତୁ ଉଚ୍ଛେଦ ସରିଲାଣି, ବର୍ତ୍ତମାନ ଥଇଥାନ ପାଇଁ କଣ ଦାବି ରଖିବେ?
ନା, ପ୍ରଥମ କଥା ହଉଛି ତାଙ୍କର ଯୋଉ ଭଙ୍ଗାଗଲା ତାଙ୍କ ପାଇଁ ଘର ସହ ଜାଗା ଦରକାର। କାହିଁକିନା ଯେତେବେଳେ ଭାଙ୍ଗିଦେବା ପୂର୍ବରୁ ଆମେ ରାସ୍ତାକୁ ଆମେ ବିରୋଧ କରୁନୁ, medical college the greater interest ଆମେ ତାକୁ ବିରୋଧ କରୁନୁ। ରାସ୍ତା ହଉ ସେ କଥା ମନା ନାହିଁ, କିନ୍ତୁ ଲୋକଙ୍କୁ ଜାଗା ସହ ଘର ଦେଇକି ତାପରେ ଆକୁ ଭାଙ୍ଗାଯିବା ଉଚିତ ଥିଲା, କିନ୍ତୁ ତାକୁ କଲେ ନାହିଁ। କିନ୍ତୁ ଗୋଟେ କୋର୍ଟର ସବଜୁଡିସ୍ ଥିବା ସମୟରେ ବିଚାରାଧୀନ ଥିବା ବେଳେ ଆକୁ ଭାଙ୍ଗିବାଟା କୋଉ ଜଷ୍ଟିଫାଏଡ? କିନ୍ତୁ ଏକଥା ଯେତେବେଳେ ତାଙ୍କୁ କୁହାଗଲା ତାଙ୍କୁ ଭାଙ୍ଗିଦେବେ ଏଇ ଯୋଉ ଅଗଣତାନ୍ତ୍ରିକ ଭାବରେ, ଗୋଟେ ଲୋକର ପକ୍ଷ ନାହିଁ, ଗୋଟେ ନିର୍ଭୟାକୁ ବର୍ତ୍ତମାନ ଫାଶୀ ଦିଆଯାଇପାରୁନି, କାହିଁକି ଦିଆଯାଇପାରୁନି? ଏ କଥାକୁ ଗୋଟେ ଆଲୋଚନା ଚାଲିଛି, ଆଇନ କଣ ରହିଛି ସେ କଥା ଗୋଟେ ଆଇନ ଅଛି, କିନ୍ତୁ ଆଇନଟାକୁ ବିଚାର ନ ରଖିକି କାହିଁକି ଆସି ଭାଙ୍ଗିଦେବେ। ଆମେ ଏକଥା ବାର ବାର ଜଣେଇଛୁ ଯେ ଆମକୁ ସମୟ ଦିଆଯାଉ ଏବଂ ତାଙ୍କର ବ୍ୟବସ୍ଥା କରାଯାଉ। ଗୋଟେ ବାଇପାସ ରୋଡ ହେଲା, 30ଟା ପରିବାରକୁ ବେସରକାରୀ ଭାବରେ ଘର କରାଗଲା, ସେଥିପାଇଁ ତହସିଲଦାର ସେଠି ଜାଗା ଦିଆଗଲା। ଏଇ କଥାଟାକୁ ସମ୍ଭବ ହେଇପାରୁନାହିଁ। କିନ୍ତୁ ଏକଥା ନ କରିକି କିନ୍ତୁ ଆସିକି ଭାଙ୍ଗିଦେବା ଜୋର ଜବରଦସ୍ତି, ଗୋଟେ ମା ମାନଙ୍କୁ ପୁଲିସ ପିଟିଛି, ଏ ଉଠିକି ଜୋର ଜବରଦସ୍ତି ଇଏ କରିକି ନେଇକି ଯିବା, ଏଟା ଏକଦମ ଅଗଣତାନ୍ତ୍ରିକ କଥା।
ଜୋର ଜବରଦସ୍ତ ଯୋଉ ଉଚ୍ଛେଦ କରାଗଲା ତାକୁ ହିଁ ବିରୋଧ କରାଯାଉଛି। ତେବେ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବା, ଯୋଉ ବର୍ତ୍ତମାନ ଯେହେତୁ ଉଚ୍ଛେଦ କରାଗଲାଣି, କେମିତି ରହୁଛନ୍ତି, ଯୋଉ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ କରାଯାଇଛି କି?
ନା, ପ୍ରଶାସନ ପକ୍ଷରୁ କିଛି ବି ସାହାଯ୍ୟ ନାହିଁ। କିନ୍ତୁ ସେଦିନ ଭାଙ୍ଗି ସାରିଲା ପରେ ବସିକି କଥା ହେଲା ଯେ ୟାଙ୍କର ରହିବା ବ୍ୟବସ୍ଥା ହେବ, ଏମାନଙ୍କୁ ଖାଇବା ପାଇଁ ଚାଉଳ, ଚୁଡ଼ା, ଗୁଡ଼ ସବୁ ପ୍ରକାର ବ୍ୟବସ୍ଥା ହେବ, ବୁଝାଯିବ। କିନ୍ତୁ କାଲିରୁ ଆଜି 2 ଦିନ ହେଇଗଲାଣି, ତହସିଲଦାରଙ୍କର ଦେଖା ନାହିଁ। କିନ୍ତୁ ବିଡିଓଙ୍କୁ ଆସିକି ସେଦିନ ଆମେ ରାତିରେ କହିଲେ, ସାର୍ ଆପଣଙ୍କ କ୍ୱାର୍ଟର ପଛେ ପଛେ ଲୋକମାନେ ରହୁଛନ୍ତି, ତାଙ୍କ ଘର ତ ଆପଣ ମନା କରୁଥିଲେ ଭାଙ୍ଗିଦେଲେ, ତାଙ୍କୁ ଗୋଟେ ଦିନ ସମୟ ବି ଦେଲେନି, ସେମାନେ ରାତିରେ କେଇଠି ରହିବେ ଟିକେ ବୁଝୁଥିବେ କଥା। ବିଡିଓ କହିଲେ ମୁଁ ରାତିରେ କାହା ସାଙ୍ଗରେ କଥା ହେବାର ନାହିଁ, ମୁଁ କିଛି ବୁଝିବାର ନାହିଁ। କହିଲା ପରେ ବିଡିଓ କି ତହସିଲଦାର ତାଙ୍କ ପଛପଟେ ମାନେ ରହୁଛନ୍ତି, ମାନେ ଗୋଟେ ପାଦର ରାସ୍ତା, କିନ୍ତୁ ସେ କଥାକୁ ଏମାନେ ବୁଝିଲେ ନାହିଁ। ଏମାନେ ବହୁତ କଷ୍ଟରେ ରହୁଛନ୍ତି, ତାଙ୍କ ପାଖରେ ଖାଇବା ପାଇଁ କିଛି ନାହିଁ, ତାଙ୍କ ବାସନ ସବୁ ସେ ମାଟି ଭିତରେ ରହିଯାଇଛି, ତେଣୁ ତା ଖୋଲିବା ଖାଇବା ବହୁତ ଦୁଃଖରେ ସେମାନେ ରହିଛନ୍ତି।
ଅନେକ ଅସୁବିଧା ରହିଛି, ଯାହା ପ୍ରତିକ୍ରିୟା ମିଳୁଛି ଯେ ପ୍ରକୃତରେ ସେମାନେ ବିରୋଧ କରୁନାହାନ୍ତି ଯୋଉ ଉଚ୍ଛେଦକୁ, ଯାହା ରାସ୍ତା ପାଇଁ ଉଚ୍ଛେଦ କରାଯାଉଛି ତାକୁ ବିରୋଧ କରୁନାହାନ୍ତି, କିନ୍ତୁ ଆବଶ୍ୟକତା ରହିଥିଲା ଯେ ଥଇଥାନ ପ୍ରଥମେ କରିବା ପରେ ଉଚ୍ଛେଦ କରିବାର ଆବଶ୍ୟକ ଥିଲା। ଆଉ ଅତର୍କିତ ଭାବରେ ଯେଉଁଭଳି ଉଚ୍ଛେଦ କରାଗଲା, ଯଦି ବା ପୂର୍ବରୁ ନୋଟିସ ଦିଆଯାଇଥିଲା, କିନ୍ତୁ ଭଙ୍ଗାଯିବା ପୂର୍ବରୁ ସେମାନଙ୍କ ଜିନିଷପତ୍ର ବାହାର କରିବାକୁ ସମୟ ଦିଆଗଲା ନାହିଁ, ଆକୁ ହିଁ ବିରୋଧ କରାଯାଉଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉଚ୍ଛେଦ ପୂର୍ବରୁ ନୋଟିସ୍ ଦିଆଯାଇ ନାହିଁ, ତାକୁ ନେଇ କୋଉଠି ନା କୋଉଠି ବିରୋଧ କରାଯାଉଛି ଉଚ୍ଛେଦ ଅଭିଯାନକୁ। ବହୁତ ବହୁତ ଧନ୍ୟବାଦ।